ଶୁଣ ସମସ୍ତ ମଥୁରାବାସୀଗଣ, ଆଜି ମହାରାଜ କଂସ ଦେଉଛି ଆଦେଶ। ଆଜି ମହାରାଜ କଂସ ହାତୀ ପିଠିରେ ବସି ନଗର ଭ୍ରମଣ କରିବେ। ସମସ୍ତଙ୍କର ସାମ୍ନାରେ, ଘର ସାମ୍ନାରେ ରଙ୍ଗୋଲି କଟା ହେବ, ପୂର୍ଣ୍ଣ କଳସ ସ୍ଥାପନ ହେବ। ପ୍ରଜାମାନଙ୍କ ସୁଖରେ ସୁଖୀ ଏବଂ ପ୍ରଜାମାନଙ୍କର ଦୁଃଖୀ ହେବା ପାଇଁ ମୁଁ ଆଜି ନଗର ଭ୍ରମଣ ଯିବି। ଯିଏ ଯଦି ମୋ ଆଦେଶକୁ ଅମାନ୍ୟ କରିବ, ତାହାକୁ ମୁଁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ଏ ହେଉଛି।